ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ବେଆଇନ ମାଙ୍କଡ଼ା ପଥର ଖଣିକୁ ଅଚାନକ ଚଢ଼ାଉ କରିବାକୁ ଯାଉଥିବା ବେଳେ ମାଙ୍କଡ଼ା ପଥର ଚୋରା ଚାଲାଣକାରୀ ଓ ଖଣି ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ ମାଫିଆଙ୍କ ପାଖରେ ଆଗୁଆ ପହଞ୍ଚିଥିଲା ଖବର। ଫଳରେ ତହସିଲ ପ୍ରଶାସନକୁ ଏଣେ ତେଣେ ବୁଲି ନିରାଶ ହୋଇ ଖାଲି ହାତରେ ଫେରିବାକୁ ପଡ଼ିଛି। ମିଳିଥିବା ଖବର ଅନୁସାରେ ନୟାଗଡ଼ ତହସିଲ ଅନ୍ତର୍ଗତ କ୍ରିଦାସପୁର ପଞ୍ଚାୟତର କୋସ୍ନା ଗ୍ରାମର ସୀମା ଓ ନୂଆଗାଁ ତହସିଲ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ବଡ଼ ତଇଲା ସୀମାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଅଞ୍ଚଳ ଓ ଥିବା ରାସ୍ତା ପାଖରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବେଆଇନ ମାଙ୍କଡ଼ା ପଥର ଖଣି ଦୀର୍ଘ 10 ବର୍ଷ ହେବ ବେଆଇନ ଭାବରେ ଚାଲୁ ରହିଥିଲା ବେଳେ କୋସ୍କା ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ନୂଆଗାଁ ତହସିଲ ଓ ନୟାଗଡ଼ ତହସିଲକୁ ଏ ବିଷୟରେ ଖବର ଦିଆଯାଉଥିଲେ ମଧ୍ୟ କୌଣସି ଧରପକଡ଼ କରାଯାଉନଥିଲା। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ନୟାଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନୂଆଗାଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ପୂର୍ବରୁ ଚଢ଼ାଉ କରାଯାଇ ଏକ ଜେସି ମେସିନ୍ ଜବତ କରାଯାଇଥିଲା। ହେଲେ ଘଟଣାର କିଛି ମାସ ପରେ ପୁଣି ମାଙ୍କଡ଼ା ପଥର ମାଫିଆମାନେ ସକ୍ରିୟ ହୋଇ ଉଠିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ନୂଆଗାଁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଡ଼ିଆରୀଙ୍କ ସହ ଏକ ଟିମ୍ ବେଆଇନ ଭାବରେ ଖନନ କରାଯାଉଥିବା ମାଙ୍କଡ଼ା ଖଣି ଉପରେ ଚଢ଼ାଉ କରିଥିଲେ। ହେଲେ ମାଫିଆମାନେ ଆଗୁଆ ଖବର ପାଇ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ ସମୟରେ ଖଣି ଛାଡ଼ି ଚାଲି ଯାଇଥିଲେ। ଫଳରେ ଚଢ଼ାଉ କରିବାକୁ ଯାଇଥିବା ତହସିଲ କର୍ତ୍ତୃପକ୍ଷଙ୍କୁ ଏଣେ ତେଣେ ବୁଲି ବୁଲି ଶେଷରେ ନିରାଶ ହୋଇ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ତେବେ ଦୀର୍ଘ ବର୍ଷ ହେଲା ମାଫିଆଙ୍କ କବ୍ଜାରେ ଏହି ଖଣି ରହିଥିବା ଓ ମୋଟା ଅଙ୍କର ଟଙ୍କା କାରବାର ଯୋଗୁଁ ସମସ୍ତେ ଜାଣିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଏବେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯିବା ଖବର ଆଗୁଆ ମାଫିଆମାନଙ୍କ ପାଖରେ ଯାଉଛି, ଯାହାକି ତହସିଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପକ୍ଷେ ଏହିସବୁ ଖଣିକୁ କେଉଁମାନେ ବେଆଇନ ଭାବରେ ଚଲାଉଛନ୍ତି, ସେମାନଙ୍କୁ ଚିହ୍ନଟ କରି ନୋଟିସ୍ କରାଯିବ ବୋଲି ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଡ଼ିଆରୀ କହିଥିବା ଜାଣିବାକୁ ମିଳିଛି। ତେବେ ଦେଖାଯାଉ କେଉଁ କେଉଁମାନେ କାହା ଇସାରାରେ ଦୀର୍ଘ ବର୍ଷ ଧରି ଏହି ଖଣିକୁ ଚଳାଇ ଆସିଛନ୍ତି, ସେମାନଙ୍କୁ କେବେ ଚିହ୍ନଟ କରାଯାଉଛି ଓ ପ୍ରଶାସନ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ସତ ମିଛ କରି ରଫାଦଫା କରାଯାଉଛି। ରାଜସ୍ୱ ବିଭାଗ ପକ୍ଷରୁ ବେଆଇନ ମାଙ୍କଡ଼ା ଖଣି ଉପରେ ହୋଇଥିବା ଏହି ଚଢ଼ାଉରେ ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଡ଼ିଆରୀ, ସୁପରଭାଇଜର ପ୍ରମୋଦ କୁମାର ବେହେରା, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ଜାନି, ଗଙ୍ଗାଧର ବିଶ୍ୱାଳ, ରଞ୍ଜନ କୁମାର ଜାନି ପ୍ରମୁଖ ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।